ସରସ୍ବତୀ ପୂଜା ହେଉଛି, ଆପଣମାନେ ଦେଖନ୍ତୁ କେମିତି ଚାଲିଛି। ତ ମୁଁ ଶେଷ ସମୟରେ ପହଞ୍ଚିଲି। ଶେଷ ମାନେ ସବୁ ନଡ଼ିଆ ଫଡ଼ିଆ ସବୁ ବଢ଼େଇ ସାରିଥିଲେ, ପହଞ୍ଚିଲି। ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ଅଛି। ଏଠି ନଡ଼ିଆ ସବୁ ପଡ଼ିଛି, ଭାଙ୍ଗି ସାରିକି ପଥର ସବୁ ଗୁଣ୍ଡ ହେଇଛି, ତଳେ ମାଟି ହେଇଯାଇଛି। ଆଉ ୟାକୁ ଦେଖ, ଇଏ ହେଉଛି ଆମ ଜଣେ ଭାଉଜ ରାସିଆ। ଆଉ ଏପଟେ ସବୁ ନଡ଼ିଆ କାଟିବା ପାଇଁ ଦିଆହେଇଛି, ମା ମାନଙ୍କୁ କାଟୁଛନ୍ତି। ତ ଦେଖନ୍ତୁ, ଏମିତି କିଛି ବର୍ଷା ଅଛି ଭୋଗ। ଏଇଟା ନଡ଼ିଆ କଟା ସାରିଲା ପରେ ଖାଇବା ଭୋଗଟା। ତ ବର୍ତ୍ତମାନ ଚାଲ, ଏଇଟା ସବୁ କ୍ଷୀରିଟା କରାହେଇଛି। କ୍ଷୀରି କେମିତି ଅଛି ଟିକେ ଦେଖ, ବଢ଼ିଆ ହେଇଛି କ୍ଷୀରି, ଖାଇଦେବା। ତ ଚକଣି ସବୁ ରଖାହେଇଛି ସାଇଡ଼୍ରେ। ଏଇଟା ହେଉଛି ଆମର ଯେଉଁ ଖଇ କହିବେ, ଆଉ ଗୋଟେ ଚୁଡ଼ା, ନଡ଼ିଆ, କଦଳୀ, ଯାହା କଦଳୀ ଚୁଡ଼ା ସବୁ ଫେଣ୍ଟା ହେଉଛି। ତ ଏପଟେ ଚୁଡ଼ା ଖସା, ଚୁଡ଼ା ଖସା କହିବେ, ସେଟା ରଖାହେଇଛି। ତ ସବୁ ଫେଣ୍ଟି ଦେଇକି ବା ଡେକୋରେସନ୍ଟା ଟିକେ ଦେଖିଦିଅନ୍ତୁ କେମିତି ସିଷ୍ଟମ୍ ଅଛି। ଆଉ ଫୁଲ ଫୁଲ ହେଇକି ଏମିତି ଶାଢ଼ୀ ଫାଢ଼ୀ କରିକି। ମୂର୍ତ୍ତି ବିଶେଷ କିଛି ବଡ଼ ନାହିଁ, ଛୋଟଟା ଟିକେ ଅଣା ହେଇଛି। ଆଉ ତ ଚାଲ ଖାଇଦେବା କ୍ଷୀରି ଆଉ ଗୋଟେ ଚୁଡ଼ା କଷା ଭୋଗ, ଯାହା ଯେମିତି ପତ୍ର ଚାମଚରେ ଖାଇଦେବା। ଦେଖ କେମିତି ଚାମଚ, ମାନେ ପତ୍ର ଚାମଚ ଗୋଟେ ବନା।